ଲାଙ୍ଗୁଳା ନରସିଂହ ଦେବ ଯେଉଁ ରାଜା ଥିଲେ, ତାଙ୍କର 12 ନମ୍ବର ହେଲା ଶୁଭ ଥିଲା। ତେଣୁକରି ଏ ମନ୍ଦିରକୁ ନିର୍ମାଣ କରିବାକୁ 12 ବର୍ଷ 1200 ବଢ଼େଇ ଆଉ ମୁଣ୍ଡି ମାରିଥିଲା 12 ବର୍ଷର ବାଳକ ଧର୍ମପଦ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
Show finally ଆମେମାନେ ଆସିସାରିଛୁ ଲୋଟସ୍ ହୋଟେଲ ପାଖକୁ। ଆଉ ଏଠି ଲେକ୍ର ସାଇଡ଼୍ ବି ଅଛି ଆଉ ବହୁତ ଗୁଡ଼ାକ ଗାଡ଼ି ଆସିଛି, ଯାହାର କଲେକ୍ସନ୍ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna
miss
We'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on.
Show friends, ଆମେମାନେ ଆସିକି ପହଞ୍ଚି ଯାଇଛୁ, ଟିକେ ଜଳଖିଆ କରିବୁ ଏଠି। ଅମିତ ଭାଇ, ମୁଁ, ଲବ ଭାଇ ସି ବିଚ୍ରୁ ଏବେ ରିଟର୍ନ ଆସିଲୁ, ଟିକେ ଜଳଖିଆଟା କରିଦେବା।
ଦୁଇଟା ଲାମ୍ବରଗିନି ଫରାରୀକୁ କାଟିକି ଆଇଲି। ଭଲସେ ମୋ ମୁହଁ ଫେସ୍ ଦେଖାଅ। ଲାମ୍ବରଗିନି ଫରାରୀକୁ କାଟିକି ଆସିଲି, ଭିଡ଼ିଓ ଅଛି ଦେଖିବି।
ତ ଆମେ ଟିକେ ଖାଇଦେବା, ମୁଁ ତୁମକୁ ହୋଟେଲଟା ଦେଖେଇ ଦେଉଛି।
And we'll grow in number, fueled by them to see the horizon. Turn us
show ଏବେ ଟିକେ ଟିଫିନ୍ କରିଦେବା ଆମେ। ଏମାନେ ସବୁ ଇଡଲି ବରା ଖାଇବା ପାଇଁ ବସି ଯାଇଛନ୍ତି ପୁରା ଲାଇନ୍ ଲଗେଇକି, ଦେଖିପାରିବେ।
କିଏ ଇଏ?
ଏମିତି ଦେଖିକି ଧରିଥିଲା, ଏମିତି ନା, ଏମିତି ଦେଖିକି ଧରିଥିଲା, ଏମିତି ନା, ହଉ।
ସୋ ଫାଇନାଲି ଆମେ ସୂର୍ଯ୍ୟ ମନ୍ଦିରରେ ପହଞ୍ଚି ସାରିଛୁ। ଏଠି ବି ଭିତରକୁ ଆଲାଉ ନାହିଁ। ସୋ ଦେଖେଇ ଦେଉଛି ଏଇଠୁ ସୂର୍ଯ୍ୟ ମନ୍ଦିର, ଟିକେ ବୁଲି ଯାଉ ସମସ୍ତେ। ଭାଇ।
ଭାଇ, ଜାନୁଆରୀ 24ର ଏଇ ସ୍ପେଶାଲ।
ଜାନୁଆରୀ ସ୍ପେଶାଲ ଜିନିଷ, ବନ୍ଦେ ବୁନ୍ଦିଆ ଦେ। ମୁଁ କହେ ସ୍କୁଲରେ, ବନ୍ଦେ ବୁନ୍ଦିଆ ଦେ।
ଜୟ ଯବାନ ବୁନ୍ଦିଆ ଦୋକାନ।
ମତେ ଟିକେ ବନ୍ଦେ ବୁନ୍ଦିଆରେ।
ବୁନ୍ଦିଆ ଦେ।
ଭାରତ ମାତା କି ଜୟ, ଫ୍ରିରେ ବୁନ୍ଦିଆ ନେ।
ଆଚ୍ଛା, କୋଣାର୍କରୁ 5 ମିନିଟ୍ ଲାଗୁଛି ସମୁଦ୍ରକୁ ପହଞ୍ଚିବା ଲାଗି। ଧରମା ଏଠୁ ସମୁଦ୍ର କେମିତି ଡେଇଁଲା?
ସାତେ ଏଇ ଯୋଉ ସମୁଦ୍ର ପାଖରେ ତ ଲୋକ ସବୁ ମାଡ଼ି ବସୁଛନ୍ତି, ଘର କରି କରି ପୁତି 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 ପଳେଇଲେଣି।
ତମେ ତ ଘର ଏଇଠି କମ୍ପାନୀ କରିଦେଲ।
ଆଉ ଧର୍ମପଦ ସହିତ ମିଶିକି ମୁଁ କରିଥିଲି, କଣ ଭାବୁଛୁ?
ଧରମା ମାଉସୀ ଭାଇ ତ।
ଏ ଶିବ ଭାଇ, ବୁଝିଲ ଭାଇ, ଶିବ ଭାଇ ଯେତେଟା କ୍ୱେଶ୍ଚିନ୍ ପଚାରୁଛି
ସେ ପପୁ କମେଡି ଦେଖିଦେଇଛି, ସେ ପପୁ କମେଡି ଦେଖିକି କହିଦେଇଛି।
ଶୁଣିକି ବାସ୍ ପଚାରି ଦଉଛି ଆଉ।
ପପୁ କମେଡି ଦେଖି।
ସେଇଥିପାଇଁ ଛାଡ଼ ସାଙ୍ଗମାନେ, ଲାଇକ୍ କରିଦେବ ଗୋଟେ ଆ କଥାକୁ।
We'll go, through the wastelands, through the highways, and on and on we'll go.
ଭାଇ, ଗୋଟେ ଜିନିଷ ବହୁତ ବଢ଼ିଆ ଜିନିଷଟା, ଆପଣମାନେ କୋଣାର୍କ ବହୁତ ଥର ଆସିଥିବେ, ସେ ଜାଗା ବି ଦେଖିଥିବେ, କିନ୍ତୁ ଆପଣ ଟିକେ ଏଥର ଯେତେବେଳେ ଆସିବେ ଏଇ ଜିନିଷଟାକୁ ଟିକେ ମାର୍କ କରିଥିବେ। ଆସନ୍ତୁ, ଏ ମନ୍ଦିର ସାମ୍ନାରେ ଯେଉଁ ଗେଟ୍ ଅଛି, ଆର ତିନିଟା ଦ୍ୱାର। ଟିକେ କ୍ୟାମେରା ଦେଖ, ତିନିଟା ଦ୍ୱାର, ଏକ, ଦୁଇ, ତିନି, ତିନିଟା ଦ୍ୱାର। କୁଆଡ଼େ ଆସ? ଫାଷ୍ଟ ଦ୍ୱାରକୁ ଆସିକି ଯେତେବେଳେ ଚାହିଁବ, ଏଇ ଯୋଉ ଫ୍ରଣ୍ଟ, ଯୋଉ ଦ୍ୱାର ଦେଖିବ ଏଇଟା ଫ୍ରଣ୍ଟ ଦେଖାଯିବ। ଯୋଉଠୁ ଆସିବ ସେ ତିନିଟାକ ଦ୍ୱାର ଯୋଉଠି ଦେଖିବ, ସେ ଗେଟ୍ଟା ପୁରା ଫେସ୍ ଟୁ ଫେସ୍ ଦେଖାଯିବ, ଆଙ୍ଗେଲ ଆସିବନି କୋଉଠି। ଦ୍ୱିତୀୟ ନମ୍ବର ଗେଟ୍କୁ ଆସ। ପୁରା ଫେସ୍ ଟୁ ଫେସ୍ ଆସିବ, ଆଙ୍ଗେଲ କେତେବେଳେ ଆସିବ? ତିନିଟା ଗେଟ୍ ଯୋଉଠି ବି ଦେଖିବ, ତମେ ଦେଖିପାରୁଥିବେ ଦର୍ଶକ ଦେଖ। ସେତେବେଳେ ସମୟରେ ଘଣ୍ଟାର ଲୋକ ମୁଁ ବି ତ ଭଲରେ ବେଶୀ ଜାଣିନି, କିନ୍ତୁ ଏଇସବୁ ଜିନିଷ ସମୟର ସବୁ ଲୋକ ସେତେବେଳେ ଦେଖନ୍ତି, ସମୟକୁ ଜାଣିପାରନ୍ତି।
ସୂର୍ଯ୍ୟ କୋଉଠି ରହିଲେ, କେତେଟା ସମୟ ହେଲେ, ସେଟା ଲୋକ ସବୁ ସେତେବେଳେ ସେଇଆ ଜାଣନ୍ତି। ପଥର ବିଷୟରେ ଇଏ ହେଲା 24ଟା ଚକ ମନ୍ଦିରର। ମନ୍ଦିରର 24ଟା ଚକ, 24 ଘଣ୍ଟାର ସମୟ ଏ ଚକ ଦ୍ୱାରା ହିଁ ଜଣାପଡ଼େ। ଦୈନନ୍ଦିନ ଜୀବନଶୈଳୀ ପ୍ରଥମ ଚକରୁ ଆରମ୍ଭ। 24ଟା ଚକ ଥାଏ, 24 ଘଣ୍ଟା ଅନୁସାରେ 24ଟା ଚକ ଥାଏ।
ଏ ବୋଧେ କାମ ଚାଲିଛି ରାଜା।
କାମ ତ ଏ ସାଇ ବାଲା କରୁଛନ୍ତି। ବର୍ଷ ବର୍ଷ କାମ ଚାଲିଛି। କାମ କ'ଣ ଚାଲିଛି? ସଂରକ୍ଷଣ ଚାଲିଛି। କାମ ତା ଦେହରେ କ'ଣ ହବ? ଦେଖିପାରୁଥିବେ ମନ୍ଦିର, କୋଣାର୍କ ମନ୍ଦିର ଏଇଟା। ଯେତେବେଳେ ଆମକୁ ଇଂରେଜମାନେ ଶାସନ କରୁଥିଲେ, ସେ ସମୟରେ ତାକୁ ନିର୍ମାଣ କରିଥିଲେ ରାଜା ଲାଙ୍ଗୁଳା ନରସିଂହ ଦେବ। ଆପଣ ତ ସେ ବିଷୟରେ ଜାଣିଥିବେ। 1200 ବଢ଼େଇ 12 ବର୍ଷ ସମୟରେ ତିଆରି ହେଇଥିଲା। 12 ବର୍ଷ ଲାଗିଥିଲା ଆକୁ ତିଆରି କରିବାକୁ। ଆଉ 1200 ବଢ଼େଇ କାମ କରିଥିଲେ। ଆଉ 12 ବର୍ଷର ପିଲା, 1200 ବଢ଼େଇ ଯେତେବେଳେ ମୁଣ୍ଡି ମାରି ପାରୁନଥିଲେ, 12 ବର୍ଷର ପିଲା ବିଶୁ ମହାରଣା, ତା ପୁଅ ଧର୍ମପଦ, 12 ବର୍ଷର ବାଳକ, ସେଇ ପିଲା ହିଁ ମୁଣ୍ଡି ମାରିଥିଲା। ଆଉ ଲାଙ୍ଗୁଳା ନରସିଂହ ଦେବ ଯେଉଁ ରାଜା ଥିଲେ, ତାଙ୍କର 12 ନମ୍ବର ହେଲା ଶୁଭ ଥିଲା। ତେଣୁକରି ଏ ମନ୍ଦିରକୁ ନିର୍ମାଣ କରିବାକୁ 12 ବର୍ଷ 1200 ବଢ଼େଇ ଆଉ ମୁଣ୍ଡି ମାରିଥିଲା 12 ବର୍ଷର ବାଳକ ଧର୍ମପଦ। ଯେ ଧର୍ମପଦର ଷ୍ଟୋରି ତ ଆପଣମାନେ ଜାଣିଥିବେ। 1200 ବଢ଼େଇ ଯେତେବେଳେ କାମ କରିବାକୁ ଆସିଲେ, ରାଜାଙ୍କ ଅର୍ଡ଼ର ଥିଲା, ତୁମେ ଯେତେବେଳେ କାମ ନ ସାରିବ ସେତେବେଳେ ପର୍ଯ୍ୟନ୍ତ ତୁମେ ଘରକୁ କେହି ଯାଇପାରିବନି। ରାଜାଙ୍କ ଆଦେଶ, ସେତେବେଳେ ତ ରାଜଶାସନ ଥିଲା, ରାଜାଙ୍କ ଆଦେଶ ସେଇଆ ଥିଲା, ହଁ, କେହି ଯାଇପାରିବେନି। ତେଣୁକରି ସବୁ ବଢ଼େଇମାନେ ଯେତେବେଳେ ଏଠି କାମ କରୁଥିଲେ, କାରିଗରମାନେ, ସେତେବେଳେ ସବୁ ଘର ଛାଡ଼ିକି ପଳେଇ ଆସିଥିଲେ। ସେତେବେଳେ ବିଶୁ ମହାରଣା ବୋଲି ଯେଉଁ ହେଡ୍ କାରିଗର ଥିଲା, ତା ପତ୍ନୀ ପେଟରେ ଧର୍ମପଦ ବୋଲି ଗୋଟେ ପିଲା ବଢ଼ୁଥିଲା। ସେମାନେ ସମସ୍ତେ ଏଠି ଆସି 12 ବର୍ଷ ହେଲା କାମ କଲେଣି। କାମ କଲା ଭିତରେ ସିଏ ଆଉ ତା ପୁଅକୁ ଚିହ୍ନି ପାରୁନି। ମାନେ ତା ପୁଅ ଜନ୍ମ ହେଇଯାଇଛି, 12 ବର୍ଷ ହେଲାଣି, ସେ ଆଉ ଜାଣିପାରୁନି। ଆଉ ଏଠି ଅଛନ୍ତି ସମସ୍ତେ। ଆଉ ସେଇ ଭିତରେ ବାପା କାହିଁ ଆସୁନି ବୋଲି ମାଆକୁ ବହୁତ ଥର ପଚାରିଛି। ପୁଅ ପଚାରିଛି, ମୋ ବାପା କାହାନ୍ତି, ବାପା କାହାନ୍ତି? ମା କୁହେ ଏମିତି ଯେ ସେମାନେ ଯାଇକରି ସେଠି କୋଣାର୍କ ମନ୍ଦିର ତିଆରି କରୁଛନ୍ତି। ତିଆରି କଲା ଭିତରେ ସେ କହିଲେ, ମୋର ବାପାଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। ତେଣୁକରି ତା ମା କହିଲେ, ତୁ କେମିତି ବାପାଙ୍କୁ ଚିହ୍ନିବୁ? ତୁ ତ ଜନ୍ମରୁ ବାପାଙ୍କୁ ଦେଖିନୁ, କେମିତି ଚିହ୍ନିବୁ? ତେଣୁକରି ବାଡ଼ି ବରକୋଳି ଆଉ ତାଙ୍କ ଘରର କୁକୁରକୁ ସାଙ୍ଗରେ ଦେଇ ପଠେଇଲେ। ସେ କୁକୁର ଆଉ ବାଡ଼ି ବରକୋଳିରୁ ବିଶୁ ମହାରଣା ଜାଣିପାରିଲା ଯେ ଇଏ ମୋ ପୁଅ।
Hello friends, welcome again. ସବୁ ଦେଖିଥିଲ, ଆଜି ତମକୁ ଆଉ ଗୋଟେ ୟୁନିକ୍ ଜିନିଷ ଦେଖାଉଛି ହେଲା। ଟିକେ ୟୁନିକ୍ ଜିନିଷ ଦେଖିଲା ପରେ ତମମାନେ ବି ଟିକେ ଏଣ୍ଟରଟେନ୍ ହେଇଯାଅ। ଗାନ୍ଧିଜୀଙ୍କ ତିନିଟା ମାଙ୍କଡ଼ ଥିଲେ, ଖରାପ କଥା ଦେଖିବନି, ଖରାପ କଥା କହିବନି, ଖରାପ କଥା ଶୁଣିବନି।
ଭାଇ, ମୁଁ ଶୁଣେ।
ହେଲେ ଇଏ ତିନିଟା ମାଙ୍କଡ଼ ଅଛନ୍ତି, ସେ ଭଲ ପଦଟେ କହିବନି, ସେ ଭଲ କାମ କେବେ ଦେଖିବନି। ଏଇ ଦେଖ, ଗୋଟେ ଭଲ କଥାଟା କହିଲା ବେଳେ ଇଏ ଶୁଣିବାକୁ ରାଜି ନାହାନ୍ତି, ମୋବାଇଲରେ ବ୍ୟସ୍ତ। ଇଏ ହଉଛନ୍ତି କଳି ଯୁଗର ତିନିଟା ମାଙ୍କଡ଼। ଭାଇ, କେମିତି ଲାଗୁଛି?
ଚାଲି ଚାଲି ହାଲିଆ ହେଇଛି, ରାତି ସାରା ଶୋଇ ନାହିଁ, ଗାଡ଼ି ପୁଣି ଚଲେଇ ଚଲେଇ ଆସିଛି, ପୁଣି ଯିବି, ମୁଁ ଟିକେ ରେଷ୍ଟ ନେବି। ଏଇ ପଥର କ'ଣ?
ଏ ପଥରଟାକୁ ବାଦ୍ୟଯନ୍ତ୍ର ପଥର ବୋଲି କୁହାଯାଏ। ତାକୁ ସଂରକ୍ଷଣରେ ରଖାଯାଇଛି, ଆମେ ତାକୁ ଛୁଇଁ ପାରିବାନି। ଯଦି ଛୁଇଁଥାନ୍ତେ, ଆମେ ତା ଦେହରେ ଯଦି ଯାହା ବି ଛେଚିବା, ସେଟା ମ୍ୟୁଜିକ୍ର ଗୋଟେ ସାଉଣ୍ଡ ଆସିବ। ଏଟାକୁ ବାଦ୍ୟ ପଥର କୁହାଯାଏ, ବାଦ୍ୟଯନ୍ତ୍ର ପଥର। ଏଟାକୁ ମାନେ ତୁମେ ଧର କିଛି ଗୋଟେ ଲୁହାରେ ଟଚ୍ କରିବ, ଆ ଦେହରେ ମ୍ୟୁଜିକ୍ ସାଉଣ୍ଡ ଆସିବ। ଦେଖ, କୋଉଭଳି ସଂରକ୍ଷଣ ବୋଲିକି ରଖାଯାଇଛି, ନହେଲେ ସମସ୍ତେ ଛୁଇଁଲେ ତ ତାକୁ ଇଏ ହେଇଯିବ ନା, ନଷ୍ଟ ହେଇଯିବ। ତେଣୁକରି ସଂରକ୍ଷଣରେ ରଖାଯାଇଛି। ତା ତଳେ ବି ତୁମେ ଦେଖିପାରୁଥିବ, ସବୁ ସିମ୍ବଲ ଅଛି, ମ୍ୟୁଜିକ୍ର ସିମ୍ବଲ ସବୁ। ସେତେବେଳେ ମ୍ୟୁଜିକ୍ ତଳେ ସବୁ ସିମ୍ବଲ ଅଛି। ବ୍ରିଟିଶ ଯେତେବେଳେ ଆମକୁ ଶାସନ କରୁଥିଲେ, ସେ ଶାସନ କରୁଥିବା ସମୟରେ ସେ ଉପରେ ଗୋଟେ ଚୁମ୍ବକ ରହିଥିଲା। ମାନେ ଏତେ ସେ ଚୁମ୍ବକର ପାୱାରଫୁଲ୍ ଥିଲା। ଏଠି ଧର ସମୁଦ୍ର ଆମର ଏଠୁ 5-7 କିଲୋମିଟର ହେବ ସମୁଦ୍ର। ସମୁଦ୍ରଠୁ ଆହୁରି ଯେଉଁମାନେ ଯେଉଁ ଜାହାଜ, ଯେଉଁ ବଡ଼ ବଡ଼ ଜାହାଜ ସବୁ ଯେଉଁ ଯାଏ, ସେମାନେ ଯାହାହେଲେ 30-40 କିଲୋମିଟର ସବୁ ଯାଉଥିଲେ। ଏ ଚୁମ୍ବକର ଏତେ ପାୱାର ଥିଲା ଯେ ସେ ସମୁଦ୍ରରେ ଯେଉଁ ଜାହାଜ ଯାଉଥିଲା, ତାକୁ ଭିଡ଼ି ଆଣିକି ପଥର ଦେହରେ ଟଚ୍ କରି ସେ ଜାହାଜ ନଷ୍ଟ କରିଦେବ। ସେମିତି ବହୁତ ଜାହାଜ ନଷ୍ଟ ହେଇଗଲା ପରେ ବ୍ରିଟିଶ ମାନେ ସେତେବେଳେ ଚିନ୍ତା କଲେ ଯେ କ'ଣ ଆମେ ତ ଏତେ ଯାଉଛୁ, କ'ଣ ଏଠି ଗୋଟେ ଅଛି ଯେ ଆମକୁ ଏମିତି କ୍ଷତି ପହଞ୍ଚୁଛି, ଆମ ଜାହାଜ ଭାଙ୍ଗି ଯାଉଛି, ଇଏ ହେଇଯାଉଛି, ସିଏ ହେଇଯାଉଛି। ବହୁତ ଖୋଜି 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 ଆସିକି ଜାଣିଲେ ଯେ କୋଣାର୍କ ମନ୍ଦିର ଉପରେ ଯେଉଁ ଚୁମ୍ବକଟା ଅଛି, ସେଇ ଚୁମ୍ବକ ହିଁ ଏତେ ସବୁ ମାନେ ତାଙ୍କ ଜାହାଜର କ୍ଷତି ହେଇଯାଉଛି। ସେପଟେ ସେ ଚିନ୍ତା କରିକି କୋଣାର୍କ ମନ୍ଦିର ଭାଙ୍ଗି ସେ ଚୁମ୍ବକଟାକୁ ନେଇଯାଇଛନ୍ତି। ବର୍ତ୍ତମାନ ସେଇଟା ବ୍ରିଟିଶ ମ୍ୟୁଜିୟମରେ ଅଛି। ଭାରତ ସରକାରଙ୍କ ଅନୁରୋଧ, ସେ ଜିନିଷ ବହୁତ କିଛି ଜିନିଷ ଆମର ବିକ୍ରମାଦିତ୍ୟ ସିଂହାସନ, କୋହିନୂର ଡାଇମଣ୍ଡ ଆଉ ଏଇ କୋଣାର୍କ ଚୁମ୍ବକ, ଏସବୁ ଜିନିଷ ନେଇ ଆସନ୍ତୁ। ଆମର ଇଏ ବହୁତ ମୂଲ୍ୟବାନ ଜିନିଷ, ବହୁତ ପାୱାରଫୁଲ୍ ଜିନିଷ ବି ଥିଲା ସେ ସମୟରେ ବ୍ରିଟିଶ ଯେଉଁଟାକୁ ନେଇଯାଇଛି। ଧନ୍ୟବାଦ।